Welcome କରୁଛି ମାନି ଲାଇଫଷ୍ଟାଇଲରେ। ଏବେ ମୁଁ ଯାଉଛି ବୁଦ୍ଧ ପାର୍କ। ବୁଦ୍ଧ ପାର୍କ ଟିକେ ବୁଲିକି ଆସିବି, କାହିଁକିନା ମୋର ଏବେ ଗୋଟେ ଫ୍ରେଣ୍ଡ ଆସୁଛି। ଫ୍ରେଣ୍ଡ ସହିତ ଟିକେ ବସି କଥାବାର୍ତ୍ତା ହେବୁ। ତ ଘର ପାଖରେ ବୁଦ୍ଧ ପାର୍କ ଅଛି, ତ ମୁଁ ଏବେ ଯାଉଛି। ଚାଲ, ସିର ସିର ମୁଁ ରେଡ଼ି ହେଇଯାଉଛି। ସୋ ଚାଲ ଯିବା। ତ ଚାଲନ୍ତୁ ଯିବା ଏବେ ବୁଦ୍ଧ ପାର୍କ। ସୋ ଏବେ ଚାଲ ଯିବା। ମୁଁ ଫୁଲ୍ ରେଡ଼ି ହେଇଛି, ତ ଚାଲ ଯିବା। ତ ବୁଦ୍ଧ ପାର୍କ ପହଞ୍ଚିଗଲି। ଆମ ଘର ପାଖରେ ହିଁ ବୁଦ୍ଧ ପାର୍କ, 5 ମିନିଟ୍ର ରାସ୍ତା। ଏବେ ସନ୍ଧ୍ୟା ହେଇଗଲାଣି ନା, ଦେଖା ବି ଯାଉନି, କିନ୍ତୁ ବହୁତ ବଢ଼ିଆ ଜାଗା ପ୍ଲେସ୍। ଆମ ଘର ପାଖରେ ଏତେ ସୁନ୍ଦର ଜାଗା ଅଛି। ହଁ।
ସେଇଟା ବୁଲିକି ସେମିତି ଯାଇଛି।
କିଏ ଭୁବନେଶ୍ୱର ଲୋକ ତ ଆସିବ ବୁଲିବାକୁ ବୁଦ୍ଧ ପାର୍କ। ବଢ଼ିଆ ଲାଗୁଛି। ଅଧା ଭୁବନେଶ୍ୱର ଦେଖାଯାଉଛି ରେ, ବଢ଼ିଆ ଦେଖାଯାଉଛି। ୱାଓ, ହଁ, ବଢ଼ିଆ ଦେଖାଯାଉଛି। ସନ୍ଧ୍ୟା ଟାଇମ୍ରେ ସବୁବେଳେ ଆସିବାକୁ ଇଚ୍ଛା ହୁଏ ଯେ କେତେବେଳେ କାମ ଆମେ ବିଜି ରହିଯାଏ ନା, ଆମେ ଆସିପାରେନି। ପୁରା ଉପରେ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ରେ।
ଦିନରେ ଆସିବ।
ଦିନରେ ହଁ, ଜଣା ପଡ଼ିବ।
ମାନେ ପୁରା ଯୋଉ ଆମର ଭୋରୁ ଆସୁଛନ୍ତି, ସେଟା ପୁରା ଲାଇଟ୍ ଆସୁନି ବେ, ଇଏ ହେଇଯାଉଛି, ବ୍ଲର୍ ହେଇଯାଉଛି।
ହଁ ହଁ ବ୍ଲର୍ ହେଇଗଲା, ଏବେ ଠିକ୍ ହେଲା। ସେ ମଝିରେ ମଝିରେ କ'ଣ ହୁଏ କେଜାଣି ମୋର।
ସେ କହିଲା ଯେ ମୁଁ ବୁଝିପାରିଲିନି।
ଆଉ ପୂଜା, କେମିତି ଅଛ?
ବହୁତ ଭଲ।
ଆଉ କେମିତି ଲାଗୁଛି ପାହାଡ଼ ଉପରକୁ ଆସିକି?
ସୁନ୍ଦର ନଜାରା। ବହୁତ ଭଲ ଲାଗୁଛି।
ଆଉ
ଆଉ ସିରିୟସଲି ମସ୍ତ ପବନ ଦଉଛି ମାନେ।
କ'ଣ ଲାଗୁଛି? ସନ୍ଧ୍ୟା ଟାଇମ୍ରେ କେମିତି ଲାଗୁଛି? ଆଜି ତ ଭିଡ଼ ଅଛି ନା, ସଣ୍ଡେଟା ଆଜି ଭିଡ଼ ଅଛି।
ବହୁତ ବଢ଼ିଆ।
ତ ସବୁଦିନ ଆମେ ସନ୍ଧ୍ୟା ଟାଇମ୍ରେ ଆସିବା। ପବନ କିନ୍ତୁ ବହୁତ ବଢ଼ିଆ ହେଉଛି।
ବହୁତ ମସ୍ତ ଲାଗୁଛି ଆକ୍ଚୁଆଲି।
ବଢ଼ିଆ ପ୍ଲେସ୍ଟା।
ପାହାଡ଼ ଉପରେ ପୁରା ଅଛନ୍ତି ନା।
ଘର ପାଖ ହଁ, ଘର ପାଖ ଜାଗାରେ ବହୁତ ବଢ଼ିଆ ଲାଗୁଛି।
ପାହାଡ଼ ଉପରେ ପୁରା ଅଛନ୍ତି, ତ ସେଇଠି ପୁରା ଏୟାର।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପହଞ୍ଚିଗଲି। ତ ବୁଦ୍ଧ ପାର୍କ କେମିତି କ'ଣ ବୁଲାବୁଲି କଲି, ତ ଆପଣଙ୍କ ସହିତ ମୁଁ ସେୟାର କରିଛି। ଆପଣମାନେ କମେଣ୍ଟ ଦିଅନ୍ତୁ ମୋତେ କେମିତି କ'ଣ ଲାଗିଲା। ସୋ ଏଇଠି ରହୁଛି ତ, bye bye and good night.